ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଜାନୁଆରୀ 4 ତାରିଖ, ମଙ୍ଗଳବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ବେକାବୁ ହେଲା କରୋନା, ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଏବେ କାୟା ମେଲାଉଛି କରୋନା। ପରିସ୍ଥିତିକୁ ନଜର ରଖି ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ମହାରାଷ୍ଟ୍ରର ସରକାର। ମୁମ୍ବାଇ ମହାନଗରରେ ଜାନୁଆରୀ 31 ଯାଏଁ ସ୍କୁଲ ବନ୍ଦ ଘୋଷଣା କଲେ ରାଜ୍ୟ ସରକାର। ସଂକ୍ରମଣ ବଢ଼ୁଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ବନ୍ଦ ନେଇ ପ୍ରଶାସନ ନିଷ୍ପତ୍ତି ନେଇଅଛନ୍ତି। ତେବେ ମୁମ୍ବାଇରେ କରୋନା ସଂକ୍ରମଣ ଅହେତୁକ ଭାବରେ ବୃଦ୍ଧି ପାଇବାରେ ଲାଗିଅଛି। ଗତକାଲି 8000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ର ତଥ୍ୟ ଅନୁସାରେ ଆକ୍ରାନ୍ତ ମଧ୍ୟରୁ 89% ଲକ୍ଷଣବିହୀନ ରହିଛନ୍ତି, ଯାହାକୁ ନେଇ ଚିନ୍ତା ବଢ଼ାଇଅଛି। ମୁମ୍ବାଇରେ ସଂକ୍ରମଣକୁ ମିଶାଇ ମହାରାଷ୍ଟ୍ରରେ ଗତକାଲି ଦୈନିକ ସଂକ୍ରମଣ 11,000 ପାର କରିଅଛି। ତେବେ କୁହାଯାଉଛି, ଦିଲ୍ଲୀ ପରେ କରୋନା ହଟସ୍ପଟ ପାଲଟିଛି ମୁମ୍ବାଇ। ପରବର୍ତ୍ତୀ ଖବର, ବଡ଼ ଖବର ହେଉଛି ଇ ଶ୍ରମ, ଆଜି ଶ୍ରମିକମାନଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା। ତେବେ ଉତ୍ତରପ୍ରଦେଶର ଯୋଗୀ ସରକାର ସୋମବାର ଅର୍ଥାତ୍ ଆଜି 1.5 କୋଟି ଶ୍ରମିକଙ୍କୁ 1000 ଟଙ୍କାର ରାଶି ଆକାଉଣ୍ଟକୁ ପଠାଇବେ। ରାଜ୍ୟର ମୋଟ ପଞ୍ଜୀକୃତ ଶ୍ରମିକଙ୍କ ସଂଖ୍ୟା 50908747 କୋଟିରେ। ଏଥିରେ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ଅସଂଗଠିତ ଶ୍ରମିକ ସଂଖ୍ୟା 38160725 ଓ ଓବିସି ଡବଲ ବୋର୍ଡ ଅନ୍ତର୍ଗତ ମୋଟ ପଞ୍ଜୀକୃତ ଶ୍ରମିକଙ୍କ ସଂଖ୍ୟା 1748020 ରହିଅଛି। ଏଥିରୁ ପ୍ରଥମ ପର୍ଯ୍ୟାୟ 1.5 କୋଟି ଶ୍ରମିକଙ୍କ ଆକାଉଣ୍ଟରେ ଭରଣ ପୋଷଣ ଭତ୍ତା ପଠାଯିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୂର୍ବରୁ ମଧ୍ୟ ଶ୍ରମିକ, ଷ୍ଟ୍ରିଟ୍ ଭେଣ୍ଡର, ରିକ୍ସା ଚାଳକ ଓ କୁଲି ପୋର୍ଟ ଆଦିଙ୍କୁ ଭରଣ ପୋଷଣ ଭତ୍ତା ଅନଲାଇନରେ ଉପଲବ୍ଧ କରାଇଛନ୍ତି। ଉତ୍ତରପ୍ରଦେଶକୁ ଦେଶର ପ୍ରଥମ ରାଜ୍ୟ କରିବାର କାମ କରିଥିଲେ। ଏହାପରେ ଅନେକ ରାଜ୍ୟରେ ମଧ୍ୟ ଯୋଗୀ ସରକାରଙ୍କ ବ୍ୟବସ୍ଥାକୁ ଲାଗୁ କରିଥିଲେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୋମବାର ରାଜ୍ୟରେ 1.50 କୋଟି ଟଙ୍କାର ୱାର୍କର୍ସଙ୍କୁ ଭରଣ ପୋଷଣ ଭତ୍ତା ରାଶି ଦେବାର ଶୁଭାରମ୍ଭ କରିବେ। ପରବର୍ତ୍ତୀ ଖବର, କନିଷ୍ଠ ଶିକ୍ଷକଙ୍କ ଦରମାରେ 50% ବୃଦ୍ଧି, ଉପକୃତ ହେବେ 33,038 ଜଣ ଶିକ୍ଷକ। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନରେ ନିୟୋଜିତ କନିଷ୍ଠ ଶିକ୍ଷକମାନଙ୍କ ଦରମା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ କନିଷ୍ଠ ଶିକ୍ଷକଙ୍କ ଚୁକ୍ତିଭିତ୍ତିକ ଏବଂ କନିଷ୍ଠ ଶିକ୍ଷକମାନଙ୍କ ଦରମାରେ 50% ବୃଦ୍ଧି କରାଯାଇଅଛି। 2022 ଜାନୁଆରୀ 1ରୁ ଏହି ବର୍ଦ୍ଧିତ ଦରମା କାର୍ଯ୍ୟକାରୀ ହେବ। ନିଷ୍ପତ୍ତି ଅନୁଯାୟୀ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କ ବର୍ତ୍ତମାନ ଦରମା 7400 ଟଙ୍କା ଥିବାବେଳେ ଏହା 11,000 ଟଙ୍କାକୁ ବୃଦ୍ଧି ପାଇଅଛି। ସେହିପରି କନିଷ୍ଠ ଶିକ୍ଷକମାନଙ୍କ ଦରମା 9200 ଟଙ୍କା ଥିବାବେଳେ ଏହା 13,800 ଟଙ୍କାକୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, କଣ୍ଟା ସାଜିଲା କରୋନା, 48 ଘଣ୍ଟା ପାଇଁ ବନ୍ଦ ହେଲା ନବରଙ୍ଗପୁର ଏସ୍ବିଆଇର ମୁଖ୍ୟ ଶାଖା। ତେବେ ନବରଙ୍ଗପୁରରେ ପୁଣି ମହାମାରୀ କରୋନାର ଆତଙ୍କ। ନବରଙ୍ଗପୁର ଏସ୍ବିଆଇ ମୁଖ୍ୟ ଶାଖାରେ ପଶିଲା କରୋନା। ଏସ୍ବିଆଇ ମୁଖ୍ୟ ଶାଖାରେ ଜଣେ କର୍ମଚାରୀ କୋଭିଡ ସଂକ୍ରମଣ ହୋଇଥିଲେ। ଫଳରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଓ ଆସନ୍ତାକାଲି ପାଇଁ ଗ୍ରାହକ ସେବା ସମ୍ପୂର୍ଣ୍ଣ ବନ୍ଦ ରହିବ। ତେବେ ଜିଲ୍ଲାରେ ଦୀର୍ଘଦିନ ଧରି ପୁଣି ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ। ଦିନକୁ ବଢ଼ୁଛି ସଂକ୍ରମଣ। ଆଜି ଜିଲ୍ଲାରେ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଉମକୋଟ ମ୍ୟୁନିସିପାଲିଟି ଗୁଲିପାଟଣାର 1, ନବରଙ୍ଗପୁର ମ୍ୟୁନିସିପାଲିଟି ଗାଦାଗୁଡ଼ାରେ 2, ନଳାହାଣ୍ଡି ବ୍ଲକର ଢିଚେହେକ କ୍ୟାମ୍ପସରେ 1, ନବରଙ୍ଗପୁର ବ୍ଲକ ସାନମସିଙ୍ଗାରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 18ଟି ଆକ୍ଟିଭ କେସ୍ ରହିଅଛି। ପରବର୍ତ୍ତୀ ଖବର, ପୁଣି ଥରେ ଚିନ୍ତା ବଢ଼ାଇଲାଣି କରୋନା, ପୁଣି ସେହି ଦୁଇଟି ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ। ତେବେ ରାଜ୍ୟରେ ଆଜି ପୁଣି 424 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସର 47 ଜଣ ଅଛନ୍ତି। ସେହିପରି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 246 ଜଣ ଏବଂ ସ୍ଥାନୀୟ ସଂକ୍ରମଣରୁ 178 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଏବଂ କଟକ ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା ସବୁଠୁ ଆଗରେ ରହିଅଛି। ସଦସ୍ୟଙ୍କ ସୂଚନା ଅନୁସାରେ ବିଭିନ୍ନ ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା ହେଲା ବାଲେଶ୍ୱର ଜିଲ୍ଲାରୁ 29, ବରଗଡ଼ରୁ 5, ଭଦ୍ରକରୁ 1, ବଲାଙ୍ଗୀରରୁ 6, କଟକ ଜିଲ୍ଲାରୁ 66, ଦେବଗଡ଼ରୁ 4, ଢେଙ୍କାନାଳରୁ 6, ଗଞ୍ଜାମରୁ 3, ଜଗତସିଂହପୁରରୁ 8, ଯାଜପୁରରୁ 6, ଝାରସୁଗୁଡ଼ାରୁ 14, କଳାହାଣ୍ଡିରୁ 2, କେନ୍ଦ୍ରାପଡ଼ାରୁ 2, କେନ୍ଦୁଝର ଜିଲ୍ଲାରୁ 1, ଖୋର୍ଦ୍ଧାରୁ 151, କୋରାପୁଟ ଜିଲ୍ଲାରୁ 3, ମାଲକାନଗିରି ଜିଲ୍ଲାରୁ 2, ମୟୂରଭଞ୍ଜ ଜିଲ୍ଲାରୁ 4, ନବରଙ୍ଗପୁର ଜିଲ୍ଲାରୁ 5 ଓ ନୟାଗଡ଼ ଜିଲ୍ଲାରୁ 5 ଜଣ କରୋନାର ଆକ୍ଟିଭ କେସ୍ ରହିଛନ୍ତି। ପରବର୍ତ୍ତୀ ଖବର, +2 ପରୀକ୍ଷା ପୂର୍ବରୁ ହେବ ସେମିଟିଭ୍ ଆସେସମେଣ୍ଟ ଢାଞ୍ଚାରେ ହେବ ପ୍ରି ଏକ୍ଜାମ୍।
ଏବେ ରାଜ୍ୟର ଦଶମ ପରୀକ୍ଷା ପୂର୍ବରୁ ଯେପରି ସେମିଟିଭ୍ ଆସେସମେଣ୍ଟ ପରୀକ୍ଷା କରାଯାଉଅଛି, ସେହିପରି ଦ୍ୱାଦଶ ବା +2 ପରୀକ୍ଷା ପୂର୍ବରୁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହେବ ଏହି ଅଭିନବ ପ୍ରୟାସ। ଆସନ୍ତା ଶିକ୍ଷାବର୍ଷରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର 6 ମାସ ପୂର୍ବରୁ ଏକ ପ୍ରି ଏକ୍ଜାମ୍ କରାଯିବ, ଯେଉଁଥିରେ ଚାରୋଟି ବିଷୟ ଯଥା ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଗଣିତ ଏବଂ ବାୟୋଲୋଜି ପରୀକ୍ଷା କରାଯିବ। ସେହି ଚାରୋଟି ବିଷୟ 300 ମାର୍କର ପରୀକ୍ଷା ହେବ। ଯେଉଁ ଛାତ୍ରଛାତ୍ରୀଙ୍କୁ +2 ପରିଷଦ ପକ୍ଷରୁ ଆୟୋଜିତ ପରୀକ୍ଷା ଢାଞ୍ଚା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ପ୍ରାକ୍ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଫଳରେ ଛାତ୍ରଛାତ୍ରୀମାନେ +2 ପରୀକ୍ଷା ଦେବା ପୂର୍ବରୁ ପରୀକ୍ଷା ସମ୍ପର୍କରେ ଠିକ୍ ଭାବେ ଅବଗତ ହେବା ସହ ପୂର୍ବରୁ ଯୁକ୍ତ 2 ପରୀକ୍ଷା ଯେପରି ବିଚଳିତ ହେଉଥିଲେ, ସେହିପରି ପିଲାଙ୍କ ପାଖରେ ରହିବ ନାହିଁ। ପରବର୍ତ୍ତୀ ଖବର, 3% ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ତେବେ ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ନୂଆ ବର୍ଷ ଭେଟି ଦେଇଛନ୍ତି। ସଂଶୋଧିତ ଦରମା ହାର ନିୟମାବଳୀ 2017ରେ ଦରମା ପାଉଥିବା ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରାଯାଇଅଛି। ଫଳରେ ଏହା 28%କୁ ବୃଦ୍ଧି ପାଇ 31%ରେ ପହଞ୍ଚିଅଛି। ଏହା ଜୁଲାଇ 1, 2021ରୁ ଲାଗୁ ହେବ। ଓଡ଼ିଶା ସରକାରଙ୍କ ପାଇଁ କାମ କରୁଥିବା ସର୍ବଭାରତୀୟ ସେବାରେ ଅଧିକାରୀମାନେ ବି ଏହି ମହଙ୍ଗା ଭତ୍ତା ବୃଦ୍ଧିର ଲାଭ ଉଠାଇ ପାରିବେ। ତେବେ ଏହି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଅଲଗା ଭାବେ ଏକ ବିଜ୍ଞପ୍ତି ଜାରି ହେବ। ସେହିପରି ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ ଓ ଅନ୍ୟ କର୍ମଚାରୀମାନଙ୍କ ପାଇଁ ଏହା ଲାଗୁ ହେବ। ସେହିପରି ବିଶ୍ୱବିଦ୍ୟାଳୟର ଅଣ ଟିଚିଂ କର୍ମଚାରୀମାନେ ଯେଉଁମାନେ ନିୟୋଜିତ ହାରରେ ଦରମା ପାଉଥିବେ, ସେମାନଙ୍କ ପାଇଁ ମଧ୍ୟ ଏହା ଲାଗୁ ହେବ। ଜୁଲାଇ 2021ରୁ ଡିସେମ୍ବର 2021 ପର୍ଯ୍ୟନ୍ତ ମିଳିବାକୁ ଥିବା ଅତିରିକ୍ତ ମହଙ୍ଗା ଭତ୍ତା ନଗଦ ଟଙ୍କା ଆକାରରେ ଜାନୁଆରୀ ମାସରେ ମିଳିଯିବ। ପରବର୍ତ୍ତୀ ଖବର, ଭାରତରେ 0 ଟଙ୍କିଆ ନୋଟ୍। ଏବେ ଆମେ ଭାରତରେ ସାଧାରଣତଃ ରିଜର୍ଭ ବ୍ୟାଙ୍କ ଦ୍ୱାରା ମୁଦ୍ରିତ ହୋଇଥିବା 1 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ନୋଟ୍ ଗୁଡ଼ିକ ବ୍ୟବହାର କରୁ। ହେଲେ ଆଶ୍ଚର୍ଯ୍ୟର କଥା, ଆମ ଦେଶରେ 0 ଟଙ୍କିଆ ନୋଟ୍ ଛପାଯାଇଥିଲା। 0 ଟଙ୍କିଆ ନୋଟ୍ କଥା ଶୁଣିଲେ ହୁଏତ ଆପଣ ଚକିତ ହୋଇପାରନ୍ତି, କିନ୍ତୁ ଘଟଣାଟି ହେଉଛି ସତ। ଆସନ୍ତୁ ଜାଣିବା ଏହି ନୋଟ୍ ଆମ ଦେଶରେ କାହିଁକି ଛପାଯାଇଅଛି, କିଏ ଛାପିଲା ଏବଂ ଏହି ନୋଟ୍ ଛାପିବାର ଉଦ୍ଦେଶ୍ୟ କ'ଣ ଥିଲା। ମହାତ୍ମା ଗାନ୍ଧୀଙ୍କ ଫଟୋ ଲାଗି ଅନ୍ୟ ନୋଟ୍ ଭଳି ଦେଖାଯାଉଥିବା 0 ଟଙ୍କିଆ ନୋଟ୍ କିଛି ବର୍ଷ ତଳେ ଛପାଯାଇଥିଲା। ଏହି 0 ଟଙ୍କିଆ ନୋଟକୁ ଦକ୍ଷିଣ ଭାରତର ଏକ ଏନ୍ଜିଓ ଛାପିଥିଲା। ଦୁର୍ନୀତି ବିରୋଧରେ କାର୍ଯ୍ୟ କରିବା ପାଇଁ ତାମିଲନାଡୁର କାର୍ଯ୍ୟ କରୁଥିବା ଏନ୍ଜିଓ ଓ ସଂସ୍ଥା 2007 ମସିହାରେ 5 ଲକ୍ଷ 0 ଟଙ୍କିଆ ନୋଟ୍ ଛପାଯାଇଥିଲା। ଏହି ନୋଟଗୁଡ଼ିକ ହିନ୍ଦୀ, ତେଲୁଗୁ, କନ୍ନଡ଼ ଏବଂ ମାଲାୟାଲମ ଭାଷାରେ ମୁଦ୍ରିତ ହୋଇଥିଲା। ତେବେ ଦୁର୍ନୀତି ବିରୋଧରେ ଏହି ନୋଟ୍ ଉପରେ ଅନେକ ବାର୍ତ୍ତା ଲେଖା ହୋଇଥିଲା। ଏହି ନୋଟ୍ ଗୁଡ଼ିକରେ ଲେଖାଯାଇଥିଲା, "ଦୁର୍ନୀତି ଶେଷ କର, ଯଦି କେହି ଲାଞ୍ଚ ମାଗୁଛି ତେବେ ଏହି ନୋଟ୍ ତାଙ୍କୁ ଦିଅନ୍ତୁ, ପରେ ଆମକୁ ଖବର ମଧ୍ୟ ଦିଅନ୍ତୁ।" ଏହି ନୋଟ୍ରେ ମହାତ୍ମା ଗାନ୍ଧୀଙ୍କ ଫଟୋ ସହିତ ଏନ୍ଜିଓ ସଂସ୍ଥାର ଫୋନ୍ ନମ୍ବର ଓ ଇମେଲ୍ ମଧ୍ୟ ଦିଆଯାଇଥିଲା। ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ମୁମ୍ବାଇ ଗୋଆ କ୍ରୁଜ୍ ସିପ୍, ଏଥର କରୋନା ଖେଳାଇଛି ଆତଙ୍କ। ଦିନେ କିଙ୍ଗ ଖାନ୍ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଡ୍ରଗ୍ସ ପାଇଁ ଚର୍ଚ୍ଚାକୁ ଆସିଥିଲା ମୁମ୍ବାଇ ଗୋଆ କ୍ରୁଜ୍ ସିପ୍। ହେଲେ ପୁଣି ଏହି କ୍ରୁଜ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଅଛି। ଏଥର ଡ୍ରଗ୍ସ ପାଇଁ ନୁହେଁ, ବରଂ କରୋନା ସଂକ୍ରମଣ ପାଇଁ ଏହି କ୍ରୁଜ୍ କୋକୟାକୁ ଭୟ ସୃଷ୍ଟି କରିଅଛି। ଗତ ରବିବାର ଏହି ବିଳାସମୟ ପାଣି ଜାହାଜରେ ଜଣେ କର୍ମଚାରୀଙ୍କ କରୋନା ଟେଷ୍ଟ ପଜିଟିଭ୍ ବାହାରିଥିଲା। ଏହାପରେ ପ୍ରାୟ 2000 ଯାତ୍ରୀ ଓ ଅନ୍ୟ କର୍ମଚାରୀଙ୍କ ନମୁନା ସଂଗ୍ରହ କରାଯାଇଥିଲା। ଖବର ମିଳିଛି, ଏହି ସିପ୍ରେ 66 ଜଣଙ୍କ ରିପୋର୍ଟ ପଜିଟିଭ୍ ବାହାରୁଅଛି। ପରବର୍ତ୍ତୀ ଖବର, ଜେଏସ୍ଡବ୍ଲ୍ୟୁ ପକ୍ଷରୁ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ଟେଷ୍ଟ ପେପର ପ୍ରଦାନ ମାଗଣାରେ। ଏବେ ନିଜର ସଫଳତା ପାରିଶ୍ରମିକ କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ଯଥେଷ୍ଟ ଆଗରେ ରହିଅଛି ଜେଏସ୍ଡବ୍ଲ୍ୟୁ କମ୍ପାନୀ। ଏହି କମ୍ପାନୀ ଶିକ୍ଷା କ୍ଷେତ୍ରରେ ସହଯୋଗର ହାତ ବଢ଼ାଇ ଜଗତସିଂହପୁର ଜିଲ୍ଲାର ପ୍ରଶଂସା ସାଉଁଟିଅଛି। ନିଜର ସାମାଜିକ ଦାୟିତ୍ୱବୋଧକୁ ଗୁରୁତ୍ୱ ଦେଇ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣାରେ ଟେଷ୍ଟ ପେପର ପ୍ରଦାନ କରିଛି ଜେଏସ୍ଡବ୍ଲ୍ୟୁ। ଆଜି ଜେଏସ୍ଡବ୍ଲ୍ୟୁ ଗଡ଼ଜୁଙ୍ଗ ପଞ୍ଚାୟତ ଉନ୍ନତି ହାଇସ୍କୁଲ ଓ ନୂଆଗାଁର ବନବିହାରୀ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାରର ଟେଷ୍ଟ ପେପର ପ୍ରଦାନ କରିଅଛି। ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ମାଗଣାରେ ବହି ମିଳିଥିଲା। ତେବେ ପରୀକ୍ଷା ପୂର୍ବରୁ ଜେଏସ୍ଡବ୍ଲ୍ୟୁ ତରଫରୁ ଟେଷ୍ଟ ପେପର ପାଇଥିବା ଛାତ୍ରଛାତ୍ରୀମାନେ ଏହାର ଆବଶ୍ୟକତା ରହିଥିବା ପ୍ରକାଶ କରିଛନ୍ତି। ଅନ୍ୟପଟେ ଗଡ଼କୁଜଙ୍ଗ ହାଇସ୍କୁଲ ପ୍ରଧାନ ଶିକ୍ଷକ ଅନ୍ତର୍ୟାମୀ ସେଠୀ ଓ ନୂଆଗାଁ ହାଇସ୍କୁଲ ପ୍ରଧାନ ଶିକ୍ଷକ ଅର୍ଜୁନ ଚରଣ ସିଂ ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି।
ପରବର୍ତ୍ତୀ ଖବର, ବିଦ୍ୟାଳୟରେ ତାଲା ବନ୍ଦ ଆନ୍ଦୋଳନ। ତେବେ ଭଦ୍ରକ ବ୍ଲକ ଅନ୍ତର୍ଗତ ଅନ୍ନପାଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଭକ୍ତି ବ୍ରହ୍ମପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ କୋଭିଡ ନିୟମ ଅନୁସାରେ ବଣ୍ଟନ କରାଯାଉଥିବା ଚାଉଳ ଓ ଅର୍ଥରାଶିର ହେରଫେର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା କରାଯାଇଥିବା ଲିଖିତ ଅଭିଯୋଗ ବିଭାଗୀୟ ଅଧିକାରୀ, ଜିଲ୍ଲାପାଳ ଓ ବିଧାୟକଙ୍କୁ ଗତ ତାରିଖ 1/11/2021 ତାରିଖରେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ତଥା ଅଭିଭାବକମାନେ ପ୍ରଦାନ କରିଥିଲେ ମଧ୍ୟ ବିଭାଗ ତରଫରୁ ତଦନ୍ତ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତେବେ 7 ଦିନ ତଳେ ପୁଣି ଜିଲ୍ଲା ଶିକ୍ଷାଧିକାରୀ, ଫାଣ୍ଡି ଥାନା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇ ଶତାଧିକ ଅଭିଭାବକ ବିଦ୍ୟାଳୟର ମୁଖ୍ୟ ଫାଟକ ତାଲା ପକାଇବାର ଚେତାବନୀ ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ଆଜି ଅଭିଭାବକ ପରିଚାଳନା କମିଟି ସଦସ୍ୟ ସ୍କୁଲ ଗେଟ୍ ଆଗରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ପରବର୍ତ୍ତୀ ଖବର, ଓମିକ୍ରନ୍ର ତୃତୀୟ ଲହରରେ 16ରୁ 20 ଲକ୍ଷ ହୋଇପାରିବେ ଦୈନିକ ସଂକ୍ରମଣ। ଏବେ ଲମ୍ବା ଡିଆଁ ମାରୁଛି କରୋନା ସଂକ୍ରମଣ। 7 ଦିନ ମଧ୍ୟରେ 5 ଗୁଣରୁ ଅଧିକ ବଢ଼ିଛି ଦୈନିକ ସଂକ୍ରମଣ। ଡିସେମ୍ବର 28 ତାରିଖରେ 6358 ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ଜାନୁଆରୀ 3 ତାରିଖରେ 33,750 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ 22.5% ବୃଦ୍ଧି ପାଇଅଛି। ତେବେ ଡିସେମ୍ବରରେ ଓମିକ୍ରନ୍ ସକ୍ରିୟ ହେବା ପରେ ପ୍ରତିଦିନରେ ଦେଶରେ ବଢ଼ି ଚାଲିଛି କରୋନାର ସଂକ୍ରମଣ। ପରବର୍ତ୍ତୀ ଖବର, ବିପତ୍ତି ବଢ଼ାଉଛି ଓମିକ୍ରନ୍, ବିଶ୍ୱରୁ ବାତିଲ ହେଲାଣି 4000ରୁ ଅଧିକ ବିମାନ ଉଡ଼ାଣ। ତେବେ ବିଶ୍ୱରେ ବଢ଼ି ଚାଲିଛି ଓମିକ୍ରନ୍ର ବିପତ୍ତି। ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ବାଧାପ୍ରାପ୍ତ ହେବାରେ ଲାଗିଅଛି ଅନ୍ତର୍ଜାତୀୟ ବିମାନ ସେବା। ତେବେ ଭାଇରସ ପ୍ରଭାବରେ ଏପର୍ଯ୍ୟନ୍ତ ବିଶ୍ୱରେ ବାତିଲ ହେଲାଣି 4000ରୁ ଅଧିକ ବିମାନ ଉଡ଼ାଣ। ବିଭିନ୍ନ ରାଷ୍ଟ୍ରର କଟକଣା ଯୋଗୁଁ ପ୍ରଭାବିତ ହେବାରେ ଲାଗିଛି ବିମାନ ସେବା। ସେମାନଙ୍କ ମଧ୍ୟରୁ କେବଳ ଆମେରିକାରେ 2400 ବିମାନକୁ ବାତିଲ କରାଯାଇଅଛି। ତେବେ ବିଶ୍ୱସ୍ତରରେ 11,000ରୁ ଅଧିକ ବିମାନ ଉଡ଼ାଣକୁ ବିଳମ୍ବିତ କରାଯାଇଅଛି। ଗତ ଖ୍ରୀଷ୍ଟମାସ ଓ ନୂଆବର୍ଷ ଲାଗି ବିମାନ ସେବା ଅଧିକ ହେବାର ସମ୍ଭାବନା ଥିଲା, ମାତ୍ର କୋଭିଡ ଓ ଓମିକ୍ରନ୍ ଯୋଗୁଁ ବିମାନ ସେବାକୁ ବାତିଲ କରାଯାଇଅଛି। ସେପଟେ ଆମେରିକାରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 3,47,000 ନୂଆ କୋଭିଡ ସଂକ୍ରମିତ। ଅନ୍ୟପଟେ ନେଦରଲ୍ୟାଣ୍ଡ ରାଜଧାନୀ ଆମଷ୍ଟରଡାମରେ ଲକଡାଉନ ବିରୋଧ ହୋଇଅଛି, ଜୋରଦାର ହେବାରେ ଲାଗିଛି ଆନ୍ଦୋଳନ। ପରବର୍ତ୍ତୀ ଖବର, ନୂଆବର୍ଷରେ ଭାରତରେ ଜନ୍ମ ନେଲେ 60,000 ଶିଶୁ, ହାରାହାରି ଆୟୁ ରହିବ 81 ବର୍ଷ। ଏବେ ନୂଆବର୍ଷରେ ଭାରତରେ ଜନ୍ମ ନେଇଛନ୍ତି 60,000 ଶିଶୁ, ଯାହା କରିଅଛି ଏକ ନୂଆ ରେକର୍ଡ। ଭାରତରେ ନୂଆବର୍ଷରେ ପ୍ରାୟ 60,000 ଶିଶୁ ଜନ୍ମ ନେଇଛନ୍ତି। ତେବେ 2020 ତୁଳନାରେ 7390 ଶିଶୁ କମ୍ ରହିଅଛନ୍ତି। ୟୁନିସେଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ ପ୍ରଥମରେ ଭାରତରେ ଥିବାବେଳେ ଦ୍ୱିତୀୟରେ ଚାଇନା ରହିଅଛି। ଚାଇନାରେ 1 ଜାନୁଆରୀ 35,615 ଜଣ ଶିଶୁ ଜନ୍ମ ନେଇଛନ୍ତି। ରିପୋର୍ଟରେ ଉଲ୍ଲେଖ ରହିଅଛି, ଭାରତରେ 59,995, ଚାଇନାରେ 35,615, ପାକିସ୍ତାନରେ 14,161, ଇଣ୍ଡୋନେସିଆରେ 12,366, ଇଥୋପିଆରେ 12,006, ଆମେରିକାରେ 10,312, ଇଜିପ୍ଟରେ 9455, ବାଂଲାଦେଶରେ 9236। ପରବର୍ତ୍ତୀ ଖବର, ଭାରତର ସୀମା ପାଖରେ ପୁଣି 60,000 ସୈନ୍ୟଙ୍କ ମୁତୟନ କଲା ଚୀନ। ଏବେ ଗଲୱାନର ଉପତ୍ୟକାରେ ଘଟିଥିବା ଘଟଣାକୁ ବର୍ଷେରୁ ଅଧିକ ସମୟ ହୋଇଥିଲା, ଏବେ ମଧ୍ୟ ଭାରତ ଚୀନ ମଧ୍ୟରେ ଶାନ୍ତି ଫେରିପାରି ନାହିଁ। ଦୁଇ ଦେଶ ମଧ୍ୟରେ ଅନେକ ଥର କମାଣ୍ଡ ସ୍ତରର ବୈଠକ ହୋଇସାରିଥିଲେ ବି ଦୁଇ ଦେଶ ମଧ୍ୟରେ ସବୁକିଛି ଠିକ୍ ହୋଇପାରି ନାହିଁ। କିଛି ସମୟ ପୂର୍ବରୁ ଦାବି ଜାହିର କରିବା ଲାଗି ଚୀନ ଜାନୁଆରୀ 1 ତାରିଖ ଦିନ ପୁନର୍ବାର ଗଲୱାନ ଉପତ୍ୟକାରେ ତାର ଜାତୀୟ ପତାକା ଉତ୍ତୋଳନ କରିଥିବାର ଖବର ମିଳିଥିଲା। ଏବେ ଚୀନ ଭାରତ ସୀମା ପାଖରେ ପ୍ରାୟ 60,000 ସୈନ୍ୟ ମୁତୟନ କରିଥିବା ଜଣାପଡ଼ିଅଛି। ତେବେ ଚୀନ ସେନାର ପ୍ରତ୍ୟେକ ଆକ୍ରମଣର ଉଚିତ ଜବାବ ଦେବା ପାଇଁ ଭାରତ ମଧ୍ୟ ସମାନ ସଂଖ୍ୟାରେ ସେନା ମୁତୟନ କରିଅଛି। ହାଡ଼ଭଙ୍ଗା ଶୀତ ସତ୍ତ୍ୱେ ମଧ୍ୟ ଚୀନ ଏଭଳି କରିଅଛି। ଚୀନ ସେନା ଲଦାଖ ବିପକ୍ଷ ଅଞ୍ଚଳରେ ଏହାର ସମଗ୍ର ଗ୍ରୀଷ୍ମ ତାଲିମ ନେବା ସୈନ୍ୟ ପ୍ରତ୍ୟାହାର କରିନେଇଥିଲେ ବି ଏବେ ମଧ୍ୟ 60,000 ସୈନ୍ୟ ମୁତୟନ କରି ରଖିଅଛି। ଏଥିରୁ ଚୀନ ପଟୁ ଭାରତର ବିପଦ ଥିବା ଆଶଙ୍କା କରି ଏବେ ଭାରତୀୟ ସେନା ସତର୍କ ହୋଇଛନ୍ତି। ପରବର୍ତ୍ତୀ ଖବର, ବରଯାତ୍ରୀ ପାଇଁ ଟ୍ରେନ୍ ବୁକିଂ କରିବାକୁ ଚାହୁଁଛନ୍ତି କି? ଜାଣନ୍ତୁ କେମିତି କରିବେ ବୁକିଂ। ନିଜ ବିବାହକୁ ସ୍ମରଣୀୟ କରିବା ପାଇଁ ତ ସମସ୍ତେ ଚାହିଁଛନ୍ତି। ବିବାହରେ ଏକ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ବରଯାତ୍ରୀ, ଯାହା ପାଇଁ କିଏ କ୍ୟାବ୍ ବୁକ୍ କରେ ତ କିଏ ବସ୍। ହେଲେ ଆପଣ ଜାଣିଛନ୍ତି କି ବରଯାତ୍ରୀ ପାଇଁ ଟ୍ରେନ୍ ମଧ୍ୟ ବୁକିଂ ହୋଇଥାଏ ବୋଲି? ବିବାହ ତଥା କୌଣସି ସ୍ୱତନ୍ତ୍ର ଆୟୋଜନ ପାଇଁ ଟ୍ରେନ୍ର ପୁରା କୋଚ୍ ବା ସମ୍ପୂର୍ଣ୍ଣ ସ୍ପେଶାଲ ଟ୍ରେନ୍ ବୁକ୍ କରିବାର ସୁବିଧା ମଧ୍ୟ ରହିଅଛି, ଯାହାକୁ ସମସ୍ତେ ଅତି ସହଜରେ ବୁକ୍ କରିପାରିବେ। ଏଥିପାଇଁ କେବଳ IRTC ସହିତ ସିଧା ସମ୍ପର୍କ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ବଟାନିକାଲ ଗାର୍ଡେନରେ ପିକନିକ୍ ମନା।
ତେବେ ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ନନ୍ଦନକାନନ ନିକଟସ୍ଥ ବୋଟାନିକାଲ ଗାର୍ଡେନରେ ପିକନିକ୍ ମନା କରାଯାଇଅଛି। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଜାନୁଆରୀ 31 ପର୍ଯ୍ୟନ୍ତ ବୋଟାନିକାଲ ଗାର୍ଡେନରେ ପିକନିକ୍ ମନାହି ହୋଇଛି। ପିକନିକ୍ ପାଇଁ ବୁକିଂ କରାଯାଉଥିବା ପିଣ୍ଡି ଓ କଟେଜ ପଇସା ଫେରସ୍ତ କରିଦିଆଯିବ। ତେବେ ଅନଲାଇନ୍ ଓ ଅଫଲାଇନ୍ ନିକଟ କରି ପର୍ଯ୍ୟଟକମାନେ ବୋଟାନିକାଲ ଗାର୍ଡେନ ବୁଲିପାରିବେ। ପର୍ଯ୍ୟଟକମାନେ ଉଦ୍ୟାନର ସବୁଜ ଭରା ବୃକ୍ଷଲତା ସହ ପ୍ରଜାତି ଉଦ୍ୟାନ, ମଗଲା ଉଦ୍ୟାନ, ଗୋଲାପ ଉଦ୍ୟାନ, କାଚଘର ସମେତ ବିଭିନ୍ନ ପ୍ରଜାତିର ଉଦ୍ୟାନ ଶୋଭାରାଜିକୁ ବୁଲି ଦେଖିପାରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସାବଧାନ, ଗୁଗୁଲ କ୍ରୋମ୍ରେ ସେଭ୍ ରଖିଛନ୍ତି କି ଲଗ୍ଇନ୍ ପାସୱାର୍ଡ? ଏଭଳି ହୋଇଯିବ ହ୍ୟାକ୍। ତେବେ କ'ଣ ଆପଣମାନେ ମଧ୍ୟ ଗୁଗୁଲ କ୍ରୋମ୍ କିମ୍ବା ମାଇକ୍ରୋସଫ୍ଟ ଏଡ୍ଜ ଆଦି ବ୍ରାଉଜର ଲଗ୍ଇନ୍ କରି ପାସୱାର୍ଡ ସେଭ୍ ରଖୁଛନ୍ତି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ କୌଣସି ବି ସମୟରେ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। କିଛି IT ସେକ୍ଟରର ଇଣ୍ଟରନେଟ୍ ୟୁଜର ସକ୍ସ କରି ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ସେମାନଙ୍କୁ ସତର୍କବାଣୀ ଜାରି କରିଛନ୍ତି ଯେ ବ୍ରାଉଜରରେ ପାସୱାର୍ଡ ଆଦି ସେଭ୍ କରି ରଖିବା ଆପଣମାନଙ୍କ ପାଇଁ ଭାରି ପଡ଼ିପାରେ। କୌଣସି ମୁହୂର୍ତ୍ତରେ ବି ଆପଣଙ୍କ ଆକାଉଣ୍ଟକୁ ହ୍ୟାକରମାନେ ହ୍ୟାକ୍ କରିପାରନ୍ତି। ନିକଟରେ ହିଁ ଗୋଟିଏ କମ୍ପାନୀର କିଛି ଡାଟା ଲିକ୍ ହୋଇଯାଇଥିଲା। ସିକ୍ୟୁରିଟି ଏକ୍ସପର୍ଟ AHNLAB lab ମୁତାବକ, ଏ କମ୍ପାନୀର କାମ କରୁଥିବା ଜଣେ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରୁଥିଲେ। ସେ କାମ କରିବା ପାଇଁ ଏଭଳି ଡିଭାଇସର ବ୍ୟବହାର କରୁଥିଲେ, ଯାହାକୁ ଅନ୍ୟମାନେ ମଧ୍ୟ ବ୍ୟବହାର କରନ୍ତି। ପରବର୍ତ୍ତୀ ଖବର, ବିଶ୍ୱାସ ନହେଲେ ବି ସତ, ଆଖି ପିଛୁଳାକୁ ଭସେଇ ଯାଉଛି ନଈ, ଅଦୃଶ୍ୟ ଦେଇ ନଈଧାର, ଦେଖନ୍ତୁ ଭିଡ଼ିଓ। ତେବେ ବିଶ୍ୱାସ କରୁନାହାନ୍ତି କି? କିନ୍ତୁ ସତ, ଆଖି ପିଛୁଳାକୁ ଭସେଇ ନେଇଗଲା ନଈ। ଆପଣ ଦେଖନ୍ତୁ, ତଳେ ସେୟାର କରାଯାଇଛି ଭିଡ଼ିଓ। ତେବେ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁତ ସେୟାର ହେଉଅଛି। ଅଦୃଶ୍ୟ ହେଉଛି ନଈର ଧାର। ଏତେ ଥଣ୍ଡା ତାପମାତ୍ରା ଯେ ତୁରନ୍ତ ନଈ ପାଣି ଦେଇଯାଉଅଛି ବରଫ। ଏକ ପାଣିପାଗ ନେଟୱାର୍କର ବିଶେଷଜ୍ଞ ସ୍ପଷ୍ଟ କରିଛନ୍ତି ଯେ କ୍ୟାମେରାରେ ରେକର୍ଡ କରାଯାଇଥିବା ଘଟଣା ପ୍ରକୃତରେ ଏକ ବିରଳ ଘଟଣା, ଯାହା ଜଳଧାରା ଅତ୍ୟଧିକ ଥଣ୍ଡା ତାପମାତ୍ରା କାରଣରୁ ବରଫ ହୋଇଯାଉଅଛି। କାନାଡାର ସ୍ୱକାମ ତାପମାତ୍ରା ତଳକୁ ଖସିଯିବାରୁ କ୍ୟାମେରାରେ କିଛି ମାତ୍ରାରେ ବିରଳ ଥିବା ଫଟୋଲୋଜିର ବରଫ ରେକର୍ଡ ହୋଇଅଛି ଏକ ଭିଡ଼ିଓରେ, ଯେଉଁଥିରେ ଏକ ବିରଳ ଘଟଣାକୁ ଆବଦ୍ଧ କରାଯାଇଅଛି। ଏହି ଭିଡ଼ିଓରେ ଦେଖାଯାଉଅଛି ଯେ ଆଖି ପିଛୁଳାକେ ନଈଧାର ତୁରନ୍ତ ଅଦୃଶ୍ୟ ହୋଇଯାଉଅଛି ଏବଂ କେବଳ ବରଫ ହିଁ ବରଫ ଦେଖାଯାଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।